ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିକଟରେ କଂଗ୍ରେସରେ ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ପ୍ରଶାସକ ଶ୍ରୀ ବିଜୟ ପଟ୍ଟନାୟକ। ଆଜି ସିଏ ତାଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କିନ୍ତୁ ଆମେ ଯିଏ ସେ ସାମ୍ବାଦିକ ସମ୍ମିଳନୀ ଦେଖିଲେ, ଲାଗୁଥିଲା ଯେମିତି ଯେ ଜଣେ ବିଜେପିର ପ୍ରବକ୍ତା ସେ ତାଙ୍କର ବିଚାରକୁ ସ୍ପଷ୍ଟ କରୁଛନ୍ତି। ସେ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଥିଲେ, କିନ୍ତୁ ଲାଗୁଥିଲା ଯେମିତି ଜଣେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ବୋଲି। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଅବସର ନେଲା ପରେ ଶ୍ରୀ ପଟ୍ଟନାୟକ ତାଙ୍କ ମନ ଭିତର ଇଚ୍ଛା ଥିଲା ଏବଂ ସେ ଚାହୁଁଥିଲେ ମଧ୍ୟ ଯେ ଅବସର ପରେ ସେ ରାଜନୈତିକ ଦଳ ଜଏନ୍ କରିବେ ଏବଂ କ୍ଷମତାରେ ରହିବେ। ବିଶେଷ କରି ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ବିଜୁ ଜନତା ଦଳ ଜଏନ୍ କରିବେ ଏବଂ ରାଜ୍ୟସଭାକୁ ଯିବେ। ତାହା ତ ସମ୍ଭବ ହେଲା ନାହିଁ। ସେ ଯୋଉଟା ଚାହୁଁଥିଲେ ଯେ ଅବସର ପରେ ସେ ପୁଣି କ୍ଷମତାରେ ରହିବେ, ରାଜନୈତିକ ଦଳରେ ଜଏନ୍ କରିବେ, ବିଶେଷ କରି ବିଜୁ ଜନତା ଦଳ, ଏବଂ ଯିବେ ରାଜ୍ୟସଭାକୁ, ଯେତେବେଳେ ତାହା ସମ୍ଭବ ହେଲା ନାହିଁ, ସେ ବିଭିନ୍ନ ଆଡ଼େ ବୁଲିଲେ। ବୁଲି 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 ଶେଷକୁ ସିଏ ବର୍ତ୍ତମାନ କଂଗ୍ରେସରେ ଯାଇ ଜଏନ୍ କଲେ। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ, ସେ କଂଗ୍ରେସରେ ଜଏନ୍ କରିଛନ୍ତି, କଂଗ୍ରେସରେ ରହିବେ। କିନ୍ତୁ ଯେଉଁପରି ଭାବେ, ଯେଉଁ ମର୍ମରେ ଆଜି ଆମେ ଦେଖିଲେ ତାଙ୍କର ସାମ୍ବାଦିକ ସମ୍ମିଳନୀ, ଆମର ବିଶ୍ୱାସ ଯେ ସେ କଂଗ୍ରେସରେ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପରି କାମ କରିବେ। ସେଇଥିପାଇଁ ଆମେ ଖାଲି ଏତିକି କହୁଛୁ ଯେ ଆପଣ ଦେଖନ୍ତୁ, କ୍ଷମତାକୁ ଚାହୁଁଥିବା ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଯାହା ଚାହାନ୍ତି ସେଇଟା ହୁଏ ନା, ତାହେଲେ କିଛି କୁହନ୍ତି, ଯୋଉ କଥା ଆଜି ସେ କହିଛନ୍ତି। ଆପଣ ନିଜେ ଦେଖିଛନ୍ତି ଯେ ଯେଉଁପରି ଭାବେ ସେ କହୁଥାନ୍ତି ଆଉ ଯୋଉ ମର୍ମରେ ଆପଣଙ୍କର ପ୍ରଶ୍ନର ଉତ୍ତର ସବୁ ଦଉଥାନ୍ତି, କଂଗ୍ରେସର ପ୍ରବକ୍ତା ପରି ମତେ ତ କାହିଁ ମନେ ହେଲା ନାହିଁ। ଆମ ସମସ୍ତଙ୍କୁ ଲାଗିଲା ଯେ ସେ ବିଜେପିର ପ୍ରବକ୍ତା। ଖୁବ୍ କମ ଦିନ ତଳେ ଆପଣ ନିଜେ ଜାଣିଛନ୍ତି ଯେ ତାଙ୍କର ଇଚ୍ଛା ଥିଲା ଯେ ସେ ଜଏନ୍ କରିବେ ବିଜୁ ଜନତା ଦଳ, ଯିବେ ରାଜ୍ୟସଭା, କିନ୍ତୁ ହେଲା ନାହିଁ। ଯେହେତୁ ସମ୍ଭବ ହେଲା ନାହିଁ, ସେ ବର୍ତ୍ତମାନ ଅନେକ ଦିନ ଅପେକ୍ଷା କଲେ, କାହିଁକି କ୍ଷମତାର ଲାଳସା ତ ଅଛି। ଅନେକ ଦିନ ଅପେକ୍ଷା କଲା ପରେ ସେ ବର୍ତ୍ତମାନ କଂଗ୍ରେସ ଜଏନ୍ କରିଛନ୍ତି। କିନ୍ତୁ ଆମର ବିଶ୍ୱାସ ଯେ ଯଦି ବା ସେ କଂଗ୍ରେସ ଜଏନ୍ କରିଛନ୍ତି, ସେ ସଦାବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପରି ସେ ଯେମିତି ଆଜି କହିଛନ୍ତି, ଆମର ବିଶ୍ୱାସ ଆଗକୁ ମଧ୍ୟ ସେ ସେମିତି କହିବେ। ଏ ତ ବାଇଟ୍, ଯଦି ତାଙ୍କ ପାଖରେ କିଛି ଅଛି, ଯେଉଁପରି ଭାବେ ସେ କହିଲେ, ଯୋଉଥିପାଇଁ ଆମେ କହୁଛୁ, ସେ ତ କ୍ରାଇମବ୍ରାଞ୍ଚକୁ ଭେଟି ସବୁ ଏଭିଡେନ୍ସ ଦେବା କଥା। ତା ପରିବର୍ତ୍ତେ ବିଜେପିର ପ୍ରବକ୍ତା ସାଜି ନିଜର ଯୋଉ କ୍ଷମତାର ଲାଳସାକୁ ଦେଖେଇବାର କୌଣସି ଅବକାଶ ନଥିଲା। ସେଇଥିପାଇଁ ଆମର କହିବାର ଅଛି, କିଛି ଇସ୍ୟୁଜ ଥାଏ ଯୋଉଟା ଆପ୍ରୋପ୍ରିଏଟ୍ ଫୋରମକୁ ଯିବା କଥା। ଆପଣ କ୍ଷମତା ଚାହାନ୍ତୁ, ଆପଣଙ୍କୁ କେହି ମନା କରିବେ ନାହିଁ, କିନ୍ତୁ କ୍ଷମତା ପାଇଁ ଆପଣ ଗୋଟିଏ ଦଳରେ ରହି ଆଉ ଗୋଟିଏ ଦଳର ପ୍ରବକ୍ତା ସାଜିବେ, ତାହା ଓଡ଼ିଶାର ଲୋକ ଗ୍ରହଣ କରିବେ ନାହିଁ। ଧନ୍ୟବାଦ।